ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲରେ ଆଉ ଏକ ନୂତନ ଭିଡ଼ିଓରେ। ଚାଷୀ ଭାଇ ଓ ଭଉଣୀମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍, ଯାହାକି ରାଜ୍ୟ ସରକାରଙ୍କ ତରଫରୁ ଯେଉଁମାନେ ସିଏମ୍ କିଷାନ ଯୋଜନା ଅଣ୍ଡରରେ ଟଙ୍କା ପାଉନାହାନ୍ତି, ସେମାନଙ୍କ ପାଇଁ ଅପଡ଼େଟ୍ଟି ଯାହାକି ବର୍ତ୍ତମାନ ସାମ୍ନାକୁ ଆସିଛି। ଯଦି ଆପଣମାନେ ସିଏମ୍ କିଷାନ ଯୋଜନାର ଟଙ୍କା ପାଉଛନ୍ତି କିନ୍ତୁ ପିଏମ୍ କିଷାନ ଯୋଜନାର ଟଙ୍କା ପାଉନାହାନ୍ତି, ଯଦି କୌଣସି କାରଣବଶତଃ ଆପଣଙ୍କର ପିଏମ୍ କିଷାନ ଯୋଜନା ଅଣ୍ଡରରେ ଆସୁଥିବା ପଇସାଟି ପେଣ୍ଡିଂରେ ରହିଯାଇଛି, ସେମାନଙ୍କ ପାଇଁ ଭିଡ଼ିଓଟି ପୁରା ଇମ୍ପୋର୍ଟାଣ୍ଟ ରହିଛି। ଦେଖନ୍ତୁ, ରାଜ୍ୟ ସରକାରଙ୍କ ଠାରୁ ଏ ନେଇ ବହୁ ଦିନ ଆଗରୁ ଏକ ଅପଡ଼େଟ୍ ଦିଆଯାଇଥିଲା। ବର୍ତ୍ତମାନ ମଧ୍ୟ ଏଇ ଯେଉଁ କାର୍ଯ୍ୟକ୍ରମ ଚାଲୁ ରହିଛି। ଆସନ୍ତା ନଭେମ୍ବର 8 ତାରିଖ ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ତରଫରୁ ଯେଉଁମାନେ ପିଏମ୍ କିଷାନ ଯୋଜନା ଅଣ୍ଡରରେ ଟଙ୍କା ପାଉନାହାନ୍ତି, ସେମାନଙ୍କ ପାଇଁ ମାଗଣାରେ ସିଏସ୍ସି ସେଣ୍ଟରରେ ଯାହାକି eKYC ଏବଂ ଯେଉଁମାନଙ୍କର ଲ୍ୟାଣ୍ଡ ସେଡ଼ିଂ ପେଣ୍ଡିଂ ରହିଛି ଏବଂ ଯେଉଁମାନଙ୍କର ଆଧାର କାର୍ଡ଼ ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ନାହିଁ, ସେମାନଙ୍କ ପାଇଁ ମାଗଣାରେ ସିଏସ୍ସି ସେଣ୍ଟରରେ ଯାହାକି ସବୁ କାମ ମାଗଣାରେ କରାଯାଉଛି। ଏସବୁ ନେଇ ରାଜ୍ୟ ସରକାରଙ୍କ ତରଫରୁ ଏକ ବହୁତ ବଡ଼ ଅପଡ଼େଟ୍ ଦିଆଯାଇଥିଲା। ଯଦି ଆପଣମାନେ ପିଏମ୍ କିଷାନ ଯୋଜନା ଅଣ୍ଡରରେ ଏପର୍ଯ୍ୟନ୍ତ ଟଙ୍କା ପାଉନାହାନ୍ତି, ତେବେ ଆପଣ ସିଏସ୍ସି ସେଣ୍ଟର ଯାଇ ମାଗଣାରେ ଏହାକୁ ଆବେଦନ କରିପାରିବେ। ଏହାଛଡ଼ା ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ମଧ୍ୟ ରହିଛି, ଯାହାକୁ ଆପଣମାନେ ଜାଣିବା ନିହାତି ଦରକାର। ଯେଉଁ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ସିଏମ୍ କିଷାନ ଯୋଜନା କରାଯାଇଛି, ତେଣୁ ଆପଣ ଯଦି ଏପର୍ଯ୍ୟନ୍ତ ସିଏମ୍ କିଷାନ ଯୋଜନା ଆପ୍ଲାଏ କରିନାହାନ୍ତି, ତାହା ମଧ୍ୟ ଆପଣ ବର୍ତ୍ତମାନ ଚାଲୁ ରହିଛି, ତାହା ମଧ୍ୟ ଆପଣ କରିପାରିବେ ଏବେ ବି। ଚାଲନ୍ତୁ, ଏଇ ଭିଡ଼ିଓରେ ଯେଉଁମାନଙ୍କର ପିଏମ୍ କିଷାନ ଯୋଜନା ଅଣ୍ଡରରେ ଟଙ୍କା ଆସୁନାହିଁ, ସେମାନେ କେମିତି କ'ଣ କଲେ ଆଗକୁ ସେମାନଙ୍କ ଟଙ୍କା ଆସିବ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଏକ ସଠିକ୍ ଡିଟେଲ୍ସ ଅପଡ଼େଟ୍ ଦେବି। ତା ପୂର୍ବରୁ ଯଦି ଆପଣମାନେ ଏ ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିପାରିବେ।
ପିଏମ କିସାନ ଯୋଜନାରେ ପଞ୍ଜୀକୃତ ଚାଷୀ ଭାଇ ଓ ଭଉଣୀ, ଯଦି ଏଥିପାଇଁ ଆପଣ ନିଜର ଜମିଜମା ସମ୍ବନ୍ଧୀୟ ତଥ୍ୟ ଦେଇନାହାନ୍ତି, eKYC ଦାଖଲ କରିନାହାନ୍ତି କିମ୍ବା ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ସଂଯୋଗ କରାଇ ନାହାନ୍ତି, ତେବେ 2024 ନଭେମ୍ବର 8 ତାରିଖ ସୁଦ୍ଧା ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ ନିଃଶୁଳ୍କରେ ଏହିସବୁ କାମ କରାଇ ନିଅନ୍ତୁ। ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ସଂଯୋଗୀକରଣ ପାଇଁ ଖାତା ଥିବା ବ୍ୟାଙ୍କ ସହ ଯୋଗାଯୋଗ କରନ୍ତୁ।
ତ ଦେଖନ୍ତୁ, ଆଗରୁ ଆପଣମାନେ ସମସ୍ତେ ଜାଣିଥିବେ, ଯେଉଁଟା କାଳିଆ ଯୋଜନା ଅଣ୍ଡରରେ ଆପଣମାନେ ପଇସା ପାଉଥିଲେ, ସେଟାକୁ ନୂଆ ସରକାର ଆସିବା ପରେ ତା'ର ନାମ ଚେଞ୍ଜ କରିଦିଆଯାଇ ସେଟାକୁ ସିଏମ୍ କିଷାନ ଯୋଜନା କରାଯାଇଛି। କିନ୍ତୁ ବର୍ତ୍ତମାନ ବହୁତ ବଡ଼ ଖୁସିର କଥା ବା ବହୁତ ବଡ଼ ଅପଡ଼େଟ୍ କି ଯେଉଁମାନେ ସେତେବେଳେ କାଳିଆ ଯୋଜନା ଅଣ୍ଡରରେ ପଇସା ପାଉଥିଲେ, ସେମାନେ ପିଏମ୍ କିଷାନ ଯୋଜନା ଅଣ୍ଡରରେ ପଇସା ପାଇପାରୁନଥିଲେ। ତେଣୁ ନୂଆ ସରକାର ଆସିବା ପରେ ରାଜ୍ୟ ସରକାରଙ୍କ ତରଫରୁ ଏହି ପିଏମ୍ କିଷାନ ଯୋଜନା ପାଇଁ ଆପଣମାନେ ମାଗଣାରେ ସିଏସ୍ସି ସେଣ୍ଟରରେ ଯାଇକି ଏହାକୁ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର କିଛି ବି ପେଣ୍ଡିଂ ରହିଛି ବା ପ୍ରୋବ୍ଲେମ୍ ରହିଛି, ତାହାକୁ ମଧ୍ୟ ସର୍ଟ ଆଉଟ୍ କରିପାରିବେ। ତା ପୂର୍ବରୁ ମନେ ରଖନ୍ତୁ, ଏହାର ସମୟ ସୀମା ମଧ୍ୟ 8 ନଭେମ୍ବର ପର୍ଯ୍ୟନ୍ତ ରହିଛି। ତା ପୂର୍ବରୁ ଆପଣମାନେ ଆପ୍ଲାଏ କରିପାରିବେ କିମ୍ବା କୌଣସି ତ୍ରୁଟି ସଂଶୋଧନ ମଧ୍ୟ କରିପାରିବେ, ଯାହାକି ମୁଁ ଆପଣମାନଙ୍କୁ ଏ ଭିଡ଼ିଓର ଫାଷ୍ଟ ପାର୍ଟରେ କହିସାରିଛି। ଏହାର ଲାଷ୍ଟ ଡେଟ୍ 8 ନଭେମ୍ବର ପର୍ଯ୍ୟନ୍ତ ରହୁଛି। ଯେମିତିକି ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ କହିଲି କି ନୂଆ ଅପଡ଼େଟ୍ ବା ଖୁସି ଖବର ଅନୁସାରେ ଯେଉଁମାନେ ସିଏମ୍ କିଷାନ ଯୋଜନା ଅଣ୍ଡରରେ ଅଲରେଡ଼ି ଆପ୍ଲାଏ କରିସାରିଛନ୍ତି, ସେମାନଙ୍କୁ ଆଉ ନୂଆ ବା ପୁଣି ଥରେ ପିଏମ୍ କିଷାନ ଯୋଜନା ଅଣ୍ଡରରେ ଆପ୍ଲାଏ କରିବାକୁ ପଡ଼ିବ ନାହିଁ। କାରଣ ଦେଖନ୍ତୁ, ରାଜ୍ୟ ସରକାରଙ୍କର ଯେଉଁ ନୂଆ ନିୟମ ଅନୁସାରେ ଯଦି ଆପଣ କ୍ଷୁଦ୍ର କିମ୍ବା ନାମମାତ୍ର ଚାଷୀ ଅଟନ୍ତି, ଯାହାକି ଆପଣମାନେ ସିଏମ୍ କିଷାନ ଯୋଜନା ଅଣ୍ଡରରେ ଆପ୍ଲାଏ କଲେ ତା ଅଟୋମେଟିକାଲି ପିଏମ୍ କିଷାନ ଯୋଜନା ପାଇଁ ମଧ୍ୟ ଆପ୍ଲିକେବୁଲ୍ ହେଇଯିବ। ତ ଯେଉଁମାନଙ୍କର ଡାଉଟ୍ ଥିଲା କି ସେମାନେ ପୂର୍ବରୁ ସିଏମ୍ କିଷାନ ଯୋଜନା ପାଇଁ ଆପ୍ଲାଏ କରିଛନ୍ତି, ସେମାନେ ଆଉ ପିଏମ୍ କିଷାନ ଯୋଜନା ପାଇଁ ଆପ୍ଲାଏ କରିବେ କି ନାହିଁ, ତ ଦେଖନ୍ତୁ, ଆପଣମାନଙ୍କୁ ଆଉ ଆବେଦନ କରିବାକୁ ପଡ଼ିବ ନାହିଁ। ଯେମିତିକି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହିଲି, ଯେଉଁମାନେ ଆପ୍ଲାଏ କରିଛନ୍ତି ସେମାନେ ମଧ୍ୟ ନିଜର ଷ୍ଟାଟସ୍ ଚେକ୍ ବା ଯେଉଁ ସ୍ଥିତି ଚେକ୍ ମଧ୍ୟ କରିପାରିବେ। ଏବଂ ଆଉ ଗୋଟେ କଥା ମଧ୍ୟ ଆପଣ ଜାଣିଥିବେ କି ଯେତେବେଳେ ଆପଣ ଷ୍ଟାଟସ୍ ଚେକ୍ କରୁଛନ୍ତି, ଜାଣି ରଖନ୍ତୁ, ଯେଉଁମାନେ ଆଗରୁ ଆପ୍ଲାଏ କରିଛନ୍ତି ସେମାନଙ୍କର ଡିଷ୍ଟ୍ରିକ୍ଟ ଲେବୁଲରେ ପୁରା କ୍ଲିଅର୍ ଅଛି, କିନ୍ତୁ ଷ୍ଟେଟ୍ ଲେବୁଲରେ ଏହା ପେଣ୍ଡିଂ ରହିଛି। ଯେଉଁମାନଙ୍କର ପେଣ୍ଡିଂ ରହିଛି ପ୍ରୋସେସଟି, ସେମାନେ ବ୍ୟସ୍ତ ହେବାର କିଛି ନାହିଁ। ଏ ପ୍ରୋସେସଟି ଅନୁମାନ କରାଯାଉଛି ନଭେମ୍ବର 10 ସୁଦ୍ଧା ଏସବୁ କ୍ଲିଅର୍ ହେଇଯିବ। ତ ଆଜିର ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଇମ୍ପୋର୍ଟାଣ୍ଟ ଥିଲା। ଯେଉଁ ଆପଣମାନଙ୍କ ମଧ୍ୟରେ ସିଏମ୍ କିଷାନ ଯୋଜନା, ପିଏମ୍ କିଷାନ ଯୋଜନା ନେଇ କନଫ୍ୟୁଜନ୍ ଥିଲା, ତା ମୁଁ କ୍ଲାରିଫାଇ କରିସାରିଛି। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, ତେବେ 8 ତାରିଖ ପୂର୍ବରୁ ଏ କାମ ସାରିଦିଅନ୍ତୁ। ତ ମୁଁ ଆଉ ଥରେ ଭିଡ଼ିଓରେ ଆଉ ଥରେ କହିଦେଉଛି। ତ ମନେ ରଖନ୍ତୁ, ଯେଉଁମାନଙ୍କର ସିଏମ୍ କିଷାନ ଯୋଜନା ଅଣ୍ଡରରେ ନାଁ ଅଛି ବା ଟଙ୍କା ପାଉଛନ୍ତି, ସେମାନଙ୍କୁ ଆଉ ପିଏମ୍ କିଷାନ ଯୋଜନା ପାଇଁ ଆପ୍ଲାଏ କରିବାକୁ ପଡ଼ିବ ନାହିଁ। ଦ୍ୱିତୀୟ କଥା ହେଲା, ଯଦି ଆପଣ ନୂଆ ବନାଇବାରେ ଲାଗି ଚାହୁଁଛନ୍ତି, ନା ଆପଣଙ୍କର ସିଏମ୍ କିଷାନ ଯୋଜନାରେ ନା ପିଏମ୍ କିଷାନ ଯୋଜନା, ଦୁଇଟାରେ କୌଣସିଥିରେ ବି ନାଁ ନାହିଁ, ତ କେମିତି କ'ଣ ପ୍ରୋସେସ୍ ରହିବ ମୁଁ ନେକ୍ସଟ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇଦେବି। ଯଦି ଏ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଛି, ତ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବାର ଲାଗି। ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ।